ସକାଳର ଜଳଖିଆରେ ଯେ କୋଢ଼ିଆପଣ ପାଇଁ କିଛି କରିବାକୁ ଇଚ୍ଛା ହେଲାନି। ମୋର ଫରମାଇଶରେ ମାନଭୀର ଡାଡି, ମାନେ ମୋର ଏକମାତ୍ର ସ୍ୱାମୀ, ମାର୍କେଟରୁ ବରା ତରକାରୀ ଆଣିଛନ୍ତି କିଣି। ଆପଣମାନେ କେବେ ନାଗିନ ଡ୍ୟାନ୍ସ ଦେଖିଛନ୍ତି? ଆସନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ସୋଫାକୁ କାମୁଡ଼ି କେମିତି ନାଗିନ ଡ୍ୟାନ୍ସ ହୁଏ ବୋଲି। 4ଟା ବେଳେ ମନଟା କାହିଁ ଭାରି ଅସ୍ତବ୍ୟସ୍ତ ଲାଗିଲା। ଭାବିଲି ମାର୍କେଟର ପବନଟା ଟିକେ ବାଜିଲେ ମନଟା ପୁରା ଫୁର୍ତ୍ତି ଲାଗିବ ପୁରା। ଧନର ଡ୍ରେସ୍ କିଣିବା ତ ମୋ ପାଇଁ ଗୋଟେ ବାହାନା। ଆକ୍ଚୁଆଲି ମୋ ମନ ଯାଏ ଦହିବରା ଆଉ ଗୁପଚୁପ ଖାଇବା ପାଖରେ ପରା। ଆଜି କ'ଣ ସବୁ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ତାଙ୍କ ମମି ଭଳିଆ ଦେଖାଯାଉଛି? ଗୋଟାଏ ନୁହେଁ, ଚାରି ଚାରିଟା ଛୁଆ ଆସି ମୋ ପାଖକୁ ମମି ଡାକି ପଳେଇଲେ। ମୋର କ'ଣ ଡ୍ରେସ୍ କିଣା ହବ? ବାପ ତ ତା ଡ୍ରେସ୍ କିଣିବାରେ ଫଳ। ମୁଁ ବାପ ଝିଅଙ୍କର ଡ୍ରେସ୍ ବହି ବହି ଫିଲ୍ ହେଲାଣି ମତେ ତାଙ୍କ ହେଲ୍ପର। ମାର୍କେଟରୁ ଫେରିଲା ବାଟରେ ମାଆଙ୍କ ପାଇଁ ଟିକେ ପାମ୍ପୁଡ଼ି ଚାଟ ଆଣିଲୁ। ଯିଏ ଅଧିକା ଗପେ ତାକୁ ଗପୁରୀ କହନ୍ତି, ଆଉ ମୋ ଭଳିଆ ଯିଏ ମାର୍କେଟରୁ ଖାଇ ଆସି ଘରେ ପୁଣି ବହେ ନାଦିବାକୁ ମନ କରେ ତାକୁ ଖାଉରି କହନ୍ତି। ଆପଣମାନେ ମୋ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଘରକୁ ବି ଖାଇବାକୁ ପଳେଇବି। ଜୟ ଜଗନ୍ନାଥ।